ଟୋକିଓ ଅଲିମ୍ପିକ୍ସର ଉଦ୍ଘାଟନୀ ଉତ୍ସବରେ ଭାରତର ଧ୍ୱଜାବାହକ ହେବେ ମେରିକମ୍ ଏବଂ ମନପ୍ରୀତ ସିଂ। ବକ୍ସିଂରେ ଛଅ ଥରର ବିଶ୍ୱ ଚାମ୍ପିୟନ ମେରିକମ୍ ଏବଂ ଭାରତୀୟ ପୁରୁଷ ହକି ଟିମ୍ର କ୍ୟାପ୍ଟେନ୍ ମନପ୍ରୀତ ସିଂ ତ୍ରିରଙ୍ଗା ଧରିବା ନେଇ ଅଲିମ୍ପିକ୍ ଆସୋସିଏସନ୍ ପୂର୍ବରୁ ଘୋଷଣା କରାଯାଇଛି। ସେଭଳି ଅଲିମ୍ପିକ୍ର ଉଦ୍ଯାପନୀ ସମାରୋହରେ ରେସଲର ବଜରଙ୍ଗ ପୁନିଆ ଭାରତୀୟ ଧ୍ୱଜା ଧରିବେ। କରୋନା ମହାମାରୀ ଯୋଗୁଁ ଏହି କ୍ରୀଡ଼ା ମହାକୁମ୍ଭକୁ ବର୍ଷକ ପାଇଁ ସ୍ଥଗିତ ରଖାଯାଇଥିଲା। ଆସନ୍ତା ଜୁଲାଇ 23 ତାରିଖରୁ ଅଗଷ୍ଟ 8 ତାରିଖ ଯାଏଁ ଅଲିମ୍ପିକ୍ ଅନୁଷ୍ଠିତ ହେବ। ଭାରତରୁ ମୋଟ 201 ଜଣ ସଦସ୍ୟ ଟୋକିଓ ଯିବେ। ଏଥିରୁ 126 ଜଣ ଆଥଲେଟ୍ ଏବଂ 75 ଜଣ ପ୍ରତିନିଧି ରହିଛନ୍ତି। ଟୋକିଓ ଅଲିମ୍ପିକ୍ସର ଉଦ୍ଘାଟନୀ ଉତ୍ସବରେ ଭାରତର ଧ୍ୱଜାବାହକ ହେବେ ମେରିକମ୍ ଏବଂ ମନପ୍ରୀତ ସିଂ। ବକ୍ସିଂରେ ଛଅ ଥରର ବିଶ୍ୱ ଚାମ୍ପିୟନ ମେରିକମ୍ ଏବଂ ଭାରତୀୟ ପୁରୁଷ ହକି ଟିମ୍ର କ୍ୟାପ୍ଟେନ୍ ମନପ୍ରୀତ ସିଂ ତ୍ରିରଙ୍ଗା ଧରିବା ନେଇ ଅଲିମ୍ପିକ୍ ଆସୋସିଏସନ୍ ପୂର୍ବରୁ ଘୋଷଣା କରାଯାଇଛି। ସେଭଳି ଅଲିମ୍ପିକ୍ର ଉଦ୍ଯାପନୀ ସମାରୋହରେ ରେସଲର ବଜରଙ୍ଗ ପୁନିଆ ଭାରତୀୟ ଧ୍ୱଜା ଧରିବେ। କରୋନା ମହାମାରୀ ଯୋଗୁଁ ଏହି କ୍ରୀଡ଼ା ମହାକୁମ୍ଭକୁ ବର୍ଷକ ପାଇଁ ସ୍ଥଗିତ ରଖାଯାଇଥିଲା। ଆସନ୍ତା ଜୁଲାଇ 23 ତାରିଖରୁ ଅଗଷ୍ଟ 8 ତାରିଖ ଯାଏଁ ଅଲିମ୍ପିକ୍ ଅନୁଷ୍ଠିତ ହେବ। ଭାରତରୁ ମୋଟ 201 ଜଣ ସଦସ୍ୟ ଟୋକିଓ ଯିବେ। ଏଥିରୁ 126 ଜଣ ଆଥଲେଟ୍ ଏବଂ 75 ଜଣ ପ୍ରତିନିଧି ରହିଛନ୍ତି।